ଗଲା କିସ କଲୁ? ମୁଁ କଣ ଧରିଥିଲି? ସେଇ ତ କଥା, ସେଇଥିପାଇଁ ମୁଁ ତ କହୁଛି ଜିନିଷ ନାଇଁ ଘର।
ହାପ ଗାତ ଦେଖ, ହାପ ଗାତ ଦେଖ।
ଆସୁନ।
4 ମାସ ହେଲାଣି, 520 ଟଙ୍କା ହେଲାଣି।
ମା ଲୋ, 520 ଟଙ୍କା! ମୁଁ ପଳେଇ ଯାଏ ତ। ଆଜି ମୋ ମା ଆଜି
ହଉନ।
ଆପଣଙ୍କୁ ମୁଁ ଦେଖେଇବି କିଭଳି ଭାବରେ ମା ଆମର ଆଜି ବନେଇବେ ଗାଜର ହାଲୁଆ। ତ ଲକ୍ଷ୍ମୀ ଏବେ ଦେଖିପାରୁଥିବେ, ଆଈଙ୍କ ଘରକୁ ଯିବୁ, କାହିଁକି ନା ଆଈଙ୍କ ଦେହ ବହୁତ ଖରାପ। ତ ସେ କାଲି ସେ ଡକ୍ଟର ପାଖକୁ ଯିବେ, ସାୟଦ ତାର କ'ଣ ଅପରେସନ୍ ହେବ ଆଈଙ୍କର। ତ ଗାଇସ୍, ଏବେ ଟିକେ ଆମେ ଟିକେ ଯିବୁ ମଣ୍ଡପ ପାଖକୁ। ଭାଇ ଆଉ ଦିଦି ସାଙ୍ଗ ଘରକୁ ପଳେଇବେ। ଆକ୍ଚୁଆଲି ମୁଁ ଆଉ ବାପା ଯିବୁ। ବାପା ସେ ଗୋଟେ ଗାଡ଼ି ବୁଲଉଛି। ତ ଯେହେତୁ ଆଜି ଅଘିରା ପୂର୍ଣ୍ଣିମା ନା କ'ଣ, ଆମର ଏପଟେ ଅଭିରା ପୂର୍ଣ୍ଣିମା କୁହନ୍ତି, ଅଘିରା ନା କ'ଣ କୁହନ୍ତି ସେ ଅଘିରା ପୂର୍ଣ୍ଣିମା। ତ ଆଜି ଏଠି ଅଘିରା ଜଳା ହବ। ତ ସେଥିପାଇଁ ଆମେ ବାପା ମୁଁ ଯିବୁ। ତ ବାବା ହାରି ଯିବେନି କେହି। ତ ଶୀତ ଯୋଗୁ ସେ କେହି ଯାଉନାହାନ୍ତି ଘରୁ ବାହାରିକି। ଆକ୍ଚୁଆଲି ଆମେ ଆଳୁ ପିଆଜ ନେଇକି ଯାଇଛୁ, ସେଠି ଖିଚୁଡ଼ି ବିଚୁଡ଼ି ହବ ସବୁ। ତ ଦେଖିପାରୁଥିବେ, ଆମର ଦେଖ ଆଳୁ ବିଲାତି ମାନେ ତା ସହିତ ଚାଉଳ ସବୁ ଯିବ। ବାପା ଯାହାର ତୁ ଚଲେଇବୁ ନା? ଚଲା ହେଇଛୁ ନା? ପକେ ପକେ ଦଉଛି ତ ବିଶ୍ୱାସ ନାହିଁ। ହେଇଲେ ହେଇଲେ, ଆଗରେ ଗାଡ଼ି ଅଛି, ତୁ ଯାହା କର। ହଁ, ମୁଁ ଚାଲେ। କିସ ତୁ ଗାଡ଼ି ଚଲଉ ଯାଇ ଡର ନାଗୁଛି କାହିଁ? ଦେଖିବା ଜହ୍ନକୁ, ପୁରା ଆଜି ଗୋଲ ଗୋଲ ଜହ୍ନ। ତ ଏଇଟା ହଉଛି ଆମ ମଣ୍ଡପ। ଏ ଆମର ନେଇକି ଆଇଛୁ, ଆମର ଟିକେ ପକେଇଦବ। କିସ କରିବେ, ମୋର ଟିକେ ଲେଟ୍, ଗାଡ଼ି ଟିକେ ଲେଟ୍ ଆସେ ମୋର, ଜାଣିଲୁ ନା? ମାନେ ଏତିକି ପରିବା କଟା ହେଇଥିଲା, ଆଡ଼େ ସାରା ଲୋକ ଖାଇବୁନି ଆଜି ଆମର।
ସମସ୍ତେ ଆସିକି ପହଞ୍ଚିବ।
ମୁଁ ସବୁ ନେଇକି ଯିବି। ତ ଅଲରେଡ଼ି ପରିବା କଟା ସରିଗଲାଣି। ତ ଏବେ ଧୁଆ ହେଉଛି, ଦେଖିପାରୁଥିବେ ପରିବା। ତ ସେପଟରେ ବସିଛି ହାଣ୍ଡି। ତ ସେଠି ତମେ କ'ଣ ଏଠି ସିକ୍ୟୁରିଟି ଅଛ ନା କ'ଣ?
ବସିଛି।
ଭାତ ବସିଛି ଆଉ ଡାଲି ପୁଣି ବସିବା ଭିତରେ ଆଉ ସାଙ୍ଗରେ ଆଉ ଗୋଟେ ଚୁଲିରେ ପୁରା ଅଲଗା ପ୍ରକାର ଗୋଟେ କେତେ ସବୁ ତ ଖେଳୁଛନ୍ତି ରାତିରେ ସବୁ ଲୁଚା କ'ଣ ଲୁଚା ବୁଚି ଖେଳୁଛନ୍ତି। ଚିନୁ ଭାଇ, ତମ ନଣ୍ଡାର ରହସ୍ୟ କ'ଣ?
ଆକ୍ଚୁଆଲି କଣ କହିବି?
ହଁ।
ବିଲାତି ଆଣିବା ପାଇଁ ଯାଇଥିଲି, କଞ୍ଚା ବିଲାତି। ଏ ବିଲାତିର କାରଣ ହଉଛି ବାଡ଼ିକି ପଶିଥିଲି, ବିଲାତି ମାଲି ପାଚିଲା କଞ୍ଚା ଛୁଆ ସବୁ ଧରିକି ନଣ୍ଡା କରିଦେଇଛନ୍ତି।
ଭଗବାନ!
ଆଉ କଣ ଭାଇ?
ତ ଦେଖିପାରୁଛି କିଭଳି ଭାବରେ ଏଠି ଖିଚୁଡ଼ି ରନ୍ଧା ଚାଲିଛି।
ଆଉ ଏଟା ଧରିବ।
ଏଠି କ'ଣ? ଏ କାହିଁକି ରହୁଛ? ତ ଆକ୍ଚୁଆଲି ଆସ୍ତେ ଆସ୍ତେ ଏଠି ପୂଜା ସରିଲାଣି ଅଲରେଡ଼ି। ଏଠି କ'ଣ ଚିହ୍ନ, ଏଠି କ'ଣ ହଉଛି? ଓ ଭାଇ, କି ଶୀତ! ଏଇ ଏଇ ଏଇ, କାହିଁକି ରହୁଛ? କୁନା କୁନା ଷ୍ଟନ୍ ମାରୁଛି ନିଆଁ ଉପରେ। ନା ନା ନା, ଷ୍ଟନ୍ ଫନ୍ ମାରନି। ଏଇ ପୁଣି ଏ କୁରୁଟା ଅଧିକ ହଉଛି। ତ ଫାଇନାଲି ଆମର ଖିଚୁଡ଼ି ରେଡି ହେଇଗଲା। ତ ଏବେ ସବୁ ବସି ପଡ଼ ରେ ପିଲାମାନେ, ବସ ବସ। ଚିହ୍ନାଇ, ତମେ ବସ, ତମେ ଆଗରେ ବସ। ଖାଅ ଖାଅ, ପେଟ ପେଟ ଖାଅ। ପାଣି ଦରକାର ଯଦି କହିବ ଦବ, ଚିହ୍ନାଇ ଅଛି। ସକାଳ ସକାଳ ଆଜି ମିସ୍ତ୍ରୀ ଆସିସାରିଲେଣି। ଦେଖ, ଆସିବେ ମାନେ ଖାଲି ଠକର ଠାକର ଠକର ଠାକର କରିବେ, କାନ ବଥା କରିଦେଉଛନ୍ତି। ତ ଆଜି ଦେଖ, ପୁଣି ବଦ ଭାଙ୍ଗୁଛନ୍ତି, ପୁଣି ବେଳତା ପୁଣି ଯୁଡ଼ିବେ। ତାଙ୍କର ଖାଲି ଭଙ୍ଗା ଯୁଡ଼ା କାମ ହଉଛି, ଆଉ କିଛି କାମ ନାହିଁ। ତ ସକାଳୁ ସକାଳୁ କାକି ଆମର ଆସିକି ପହଞ୍ଚି ଯାଇଛନ୍ତି। କାକି, ଖାଇଦେବି ତ ଗଣ୍ଡେ ଦେଲେ ନା ତମକୁ କି ପେଟ ପୁରା ହେଲା ନା? ତ ମା ଆମର ଦେଖିପାରୁଥିବେ।
ଫୁଲ ପିଠା କରୁଛି।
ତ ଆଜି ସକାଳୁ ସକାଳୁ ଫୁଲ ପିଠା। କି ପିଠା କରୁଥିଲୁ?
ଲକ୍ଷ୍ମୀ।
ଦେଖ କି ପିଠା କରୁଛୁ, ଦେଖ ତୋ ପାଇଁ, ଦେଖ ତୋ ପାଇଁ ହଉଛି।
ମୁଁ ଫୁଲ, ମୁଁ ଖାଇ ଫୁଲ ପିଠା।
ତ ମା ଆମର ଆଜି ଚକୁଳି ପିଠା କରୁଛନ୍ତି, ତ ତା ସହିତ ଭଜା। ଆଉ
ଲାଷ୍ଟ ହେଇଛି ନା, ସେଥିପାଇଁ ତାକୁ ଫୁଲ ପିଠା କରେ, ଲକ୍ଷ୍ମୀ ଖାଇବ ଫୁଲର
ପିଠା। ମୋର କିଏ ରଖିଛୁ? ମୋର କାହିଁ ଖାଇବା?
ଲକ୍ଷ୍ମୀ ଦେଖ।
ମୋର ଏଠି ଅଲରେଡ଼ି ରଖା ହେଇଛି। ଦେଖ, ତା ଦେହରେ ଫୁଲ ଫୁଲ ପିଠା କରାହେଲା ତୋ ପାଇଁ।
ତାର ଫୁଲ ନାହିଁ, ତୋର।
ଏବେ ଖିଚୁଡ଼ି ଖାଇସାରିଲାଣି ଟାଟିଏ।
ଏ ଖୁଣ୍ଟୁ ତ ଯୋଉ ମୋଟା ହଉନି ସେଇଥିପାଇଁ।
ଜେଜେମା, ଆଜି ଗୁରୁବାର, ତୁ ଝୁଣ୍ଟି ମୁଣ୍ଟି କିଛି ପକେଇନୁ କିଲୋ? ଝୁଣ୍ଟି ମୁଣ୍ଟି ପକେଇନୁ କିଲୋ?
ନା, ଆଜି ଗୁରୁବାର ନୁହେଁ।
ହଁ ଲୋ।
କାଲି ପରା।
ସେଇଥିପାଇଁ ଦେଖୁ, ଲକ୍ଷ୍ମୀ ସବୁ ପାଇଁ ସକାଳୁ ସକାଳୁ ଖିଚୁଡ଼ି କରିକି ନେଇକି ଆଇଲାଣି।
ମୁଁ ସକାଳୁ ପରା ତମ ପାଇଁ ଖିଚୁଡ଼ି ବନେଇକି ଆଉ ଆଜି ହେଇଥା ମୁଁ ଶାଢୀ ପିନ୍ଧି ଦେଖୁନ ନା, ମୁଁ କୋଉଦିନ ନାଲିଆ ଶାଢୀ ପିନ୍ଧୁନି।
ଲକ୍ଷ୍ମୀ ତ ଡେଲି ଖିଚୁଡ଼ି। ଗୁରୁବାର ନାଲି ଖିଚୁଡ଼ି କରିବ।
ତମେ ଜାଣିନାହାନ୍ତି
ନା, ମୁଁ ତ କାମ ନୁହେଁ, ସାରା କାମ କରୁଛି ମୁଁ ତ।
ହେ।
ଝୁଣ୍ଟି ଦେଲେ।
ତୁ ଗୋଟେ ନାତୁଣୀ ବଡ ଥିଲୁ, ଆସିକି ତ କହିବା କଥା କି ଜେଜେମା ଆଜି ଗୁରୁବାର ବୋଲିକି।
ଆଉ?
ମୁଁ ଆସିଥିଲି, ମୁଁ ତ ଝୁଣ୍ଟି ପକେଇଛନ୍ତି ଦେଖିବାକୁ ଆସିଥିଲି।
ହଁ ପରା।
ହେଇ।
ବସି ଗୁରୁବାର ଛାଞ୍ଚୁଣି ବନଉଛନ୍ତି।
ଝୁଣ୍ଟି ମୁଣ୍ଡ ପକେଇକି ଛାଞ୍ଚୁଣି ମଧ୍ୟ ହଉଛି।
ହେଲେ ଆଲୋ, ଗୁରୁବାର ଆଜି।
ଆଜି ନୁହେଁ।
ଆଜି ଗୁରୁବାର।
କାଲି ବା ଗଲା।
ଗୁରୁବାର ପା। ଖାଲି ବୁଧବାର ଗଲା, ଭାଇ ଆସିଥିଲେ।
କ୍ୟାଲେଣ୍ଡର ଦେଖେଇଦେନି କାକି।
ହଁ।
ଏ ମୋବାଇଲ ଦେଖିଦେଲେ ଜଣା ପଡୁଛି, ଏ ଜାଣି ପାରୁନାହାନ୍ତି।
ତା ମୋବାଇଲ ଦେଖୁନ, କାଲି ପରା, ଆଜି ପରା ଗୁରୁବାର।
ବୋଉ ଆଣିଲାନି, ନାତୁଣୀ ବୋଉ ଆଣିଛି ମିଠା ଖିଚୁଡ଼ି।
ଖାଉ।
ଖାଇଦବ।
ମୁଁ ସକାଳୁ ସକାଳୁ ଗୁରୁବାର ବୋଲି ନଖା ନଖୁର କରିକି ନେଇକି ଜେଜେମାଙ୍କ ପାଇଁ, ଜେଜେମା ତାଙ୍କର
ଖାଇଦେଇକି।
ଜେଜେମା ତାର ସାଙ୍ଗେ ଲାଗିଛି।
କେତେ ପ୍ୟାର କରିଛି ବୋଉ ଫେରେ।
ବୋଉ ନା, ନାତୁଣୀ ବୋଉ।
ନାତୁଣୀ ବୋଉ ପରା।
ବୋଉ ଠାରୁ ଆହୁରି ଭଲ ପାଆନ୍ତି ନାତୁଣୀ ବୋଉ।
ଆଉ ମୁଁ କହିଥିଲି ନା, ଆମ ଜେଜେମା ଯାହା ବୁଝେ ଅଧା ବୁଝେ, ତାକୁ ଆମେ କହୁଛୁ ଗୁରୁବାର, ସେ ଭାବୁଛି ଆଜି ଗୁରୁବାର। ସେ ଜାଣିପାରୁନି, ସେ କହୁଛି ହଁ ତୋର ଗୁରୁବାର।
ସେ ଯିଏ ଯାହା କହିଲେ ହଁ ମାରିଦବ, ହଁ।
ଯିଏ ଯାହା କହିବ ହଁ ମାରିଦବ, କିଛି ଜାଣିପାରିବେନି, ହଁ ମାରିଦବ, କହିବ ହଁ ହେଇଥିବ ଆଉ।
କାକି, ରୋଷେଇ ସାରିଲଣି ନା କଣ? ଚୁଲି
ତ କାକିଙ୍କର ସକାଳୁ ସକାଳୁ ଦେଖିପାରୁଥିବେ, ରୋଷେଇ ଫୋଷେଇ ସାରି ସାରିଲେଣି, ଖାଇବେ ଖାଲି ଉଛୁଣି ଆଉ।
ନା, ମୁଁ ରୋଷେଇ ସାରି ନାହିଁ, ରୋଷେଇ କରିମୁ ଶୁଣି।
ପାଣି ଗରମ କରୁଥିଲେ।
ମୁଁ କୁଆଡ଼େ କରୁଛି। ତ ବାପା ଆମର ସବୁ ପୁଣି ଲାଷ୍ଟରେ ଯେଉଁ ମିସ୍ତ୍ରୀ ଯେଉଁ ସକାଳୁ ଯେଉଁ କାଟୁଥିଲେ, ତ ବାପା ପୁଣି ସେ ନିଜେ ଛେଣି ହାତଟେ କାଟୁଛନ୍ତି। ତ ମା ଆଉ ଲକ୍ଷ୍ମୀ ସବୁ ବାଡ଼ି ପଟକୁ ଯାଇଛନ୍ତି ଆକ୍ଚୁଆଲି ଶାଗ ତୋଳିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଶାଶୁ ବୋହୂ ସାଙ୍ଗେ ଲାଗି ଯାଇଛନ୍ତି ଶାଗ ତୋଳିବାରେ। ଆଉ ଶାଗ ଭଜା ହବ ନା ନା ଶାଗ ଚଟଚଡ଼ା କରିବ? ଚଟଚଡ଼ା, ମାଛ ପକେଇ ଚଟଚଡ଼ା କରିଦଉନୁ।
ମାଛ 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 ଖାଇବି। କିସ ସେ ହଉଛି ତ ଖାଲି ଖାଲି କରି।
ଖାଲି ଖାଲିଟା ସୁଧୁ।
ଏଇ ଦେଖ, ଏ କଟିଗଲା।
କଟିଗଲା। ତୁ ତୋଳିଲୁଣି ନା ଖାଲି ଏଠି ଠିଆ ହେଇଛୁ? ଲକ୍ଷ୍ମୀ, ସାପ ଗାତ, ସାପ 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 ଗାତ ଦେଖ, ସାପ ଗାତ ଦେଖ।
ସେଟା କଙ୍କଡ଼ା ଗାତ, ମାନେ ହାତ ପୁରେଇକି କାଢିକି ନେଇକି ଯିବେ କଙ୍କଡ଼ା। କଙ୍କଡ଼ା ହେଲା, କଙ୍କଡ଼ା ହାତ ହାତ ପୁରେଇ।
ତ ଏଇଟା
ବୁଟା ଶାଗ ହେଲା ତୁଳା ହେଲା। ଏଇଟା କଣ ମତେ କୁହନ୍ତୁ, ମତେ କୁହ ଏଇଟା କଣ?
ଏଇଟା ଶାଗ।
ଆଉ ପୁଣି କହୁଛ ମୁଁ ତୋଳିଥିଲି ବାବା।
ଆଜି
ସେଇଠି ବସି ତୋଳିଥିଲି।
ଆଜି ଛୁଚିନ ଶାଗ ଚଚଡ଼ି ହବ ନାଇଁ କିସ? ସୁନସୁନ ଶାଗ ଚଚଡ଼ି ନାଇଁ କିସ ଲକ୍ଷ୍ମୀ?
ସୁଚୁନି ଶାଗ।
ଆମ ସୁଚିନ ଶାଗ କହୁଛି, ସେ ସୁନସୁନ।
ସୁନିଆ।
ହଁ, ସେ ସୁନସୁନିଆ ଶାଗ ଚଚଡ଼ି ହବ ଆଜି।
ଏ ଭଜା ହବ।
ଚଚଡ଼ା କରି। ମା ଆମର କେତେ ଶୀଘ୍ର ଶୀଘ୍ର ଶାଗଟା ତୋଳୁଛି।
Vitamin D, C. ମାଙ୍କର ସବୁ ଖାଦ୍ୟରେ ଭିଟାମିନ୍ ଡି ଟା ଆଭେଲେବଲ। ସବୁ ଇଏରେ କଣ ଭିଟାମିନ୍ ଖାଲି ଡି।
ଖାଲି ଟିକେ ବାହାରିବ। ଦେଖ କେତେ ଦେଖ ଶାଗ ହେଇ ଦେଖ ଆମ ଚାରିପଟେ। କିଏ ଆଇଛନ୍ତି ତ ଆମ ଘିଏ ଘରକୁ ଆସିଲେ, ଚାଲନ୍ତୁ ଦେଖିବା। ହେ ଅଜା ଆଇଛି। ଆଉ କିସ ଶାଗ ମାଗ ନେଇକି ଆଇଛୁ ନା? କିସ ନେଇକି ଆଇଛୁ ଆଜି?
ଶାଗ ନାହିଁ।
ଆଉ
ଏ ଶାଶୁ ଖାଇବ, ବୋଉ ପାଣି ପିଇବ।
ଶାଶୁ ଖାଇବ, ବୋଉ ପାଣି ପିଇବ। ହେ ଭଗବାନ। କିସ ନେଇକି ଆଇଛୁ? ଇଲୋ ମା ଲୋ, ସେଇଥିରୁ କହୁଛି। ଆଉ ଲଙ୍କା ନେଇକି ଆଇଛି, ଦେଖିପାରୁଥିବେ। ମାନେ ଆକୁ ଯିଏ ଖାଇବ ତାର ପାଣି ପିଇବ।
ଶାଶୁ ଖାଇବ, ବୋଉ ପାଣି ପିଇବ।
ଓହଲୋ ମାଲୋ। ତ ଲକ୍ଷ୍ମୀ ଆମର ଅଛି ଆସିକି ପହଞ୍ଚି ଯାଇଛନ୍ତି। ଆଜି ଅଜା କତରୁ କିଣା ହବ ସବୁ ପନିପରିବା। ଆଉ କିସ କିସ ନେଇକି ଆଇଥିଲ ପରିବା ଅଜା?
କଣ କଣ ଆଣିଛନ୍ତି? ବିଲାତି ଆଣିଛନ୍ତି। ବିଲାତି କିଲୋ କେତେ ନଉଛ?
ଆଜ୍ଞା, ଏ ପଚା ବିଲାତି ଆଣିଛି।
5 ଟଙ୍କା ନା?
ଟମାଟୋ ନା?
5 ଟଙ୍କା।
ତ ମିସ୍ତ୍ରୀ ନବ ନା 100 ଇଲୋ ମାଲ, ଇଂଲିଶ କହୁଛି ଇଏ। କେଇ କିଲୋ ପାଠ ପଢିଲୁ? ଇଂଲିଶ ମିଡ଼ିୟମ ପାଠ ପଢିଥିଲୁ ନା?
କେତେ ଟଙ୍କା?
ହେ।
ମୁଁ ଯେତିକି ପାଠ ପଢିଛି ସେତିକି ପାଠ ପଢିଛି।
ଏଇଲୋ ମାଲୋ, କିଛି କହୁଛି।
ମୁଁ ସିନା ପରିବା ବିକୁଛି।
ହଁ।
ଫରେଷ୍ଟ ଡିପାର୍ଟମେଣ୍ଟ ମୁଁ ଚାକିରି କରୁଥିଲି।
ଏଇଲୋ ବାପ, ତାହେଲେ ଗ୍ରାଜୁଏଟ୍ ତୁ ଏ?
16 ବର୍ଷ, 16 ବର୍ଷ ଚାକିରି ସରିଲା ପରେ ହଉଛି ଆକ୍ସିଡେଣ୍ଟ ହେଇଗନି।
ହଁ, ଆକ୍ସିଡେଣ୍ଟ ହେଇଗଲା, ଗୁଳି ମାରିଦେଲା ବୋଧେ ତୋତେ କିଏ ଆଉ?
କହିନି ପରା।
କେତେ? 5 ଟଙ୍କା।
100 ପଳେଇଲା। ଦୋକାନ ତ ପିଲା ଆମର, ତୁ ନେଇ ପଳା। ମାନେ ବୋଉ ପଳେଇଲା, ମୁଁ ଶାଶୁ ଆସିଗଲା।
ପଚିକି ଧଡ଼ ଧଡ଼ ହେଇଗଲାଣି।
20 ଟଙ୍କା ନେଇ ବିଲାତି ବିକି ଦେଇନି।
ପଚି ଧଦଡ଼ା ହେଇଗଲା, ପୁଣି ବୋଉ ଆସିଗଲା। ଏଠି କ'ଣ?
ଏଇ ବିଲାତି ଗୁଡ଼ା ଯୋଉ ନବା ଆଣେ ଦେଖା।
ପୁରାଟା ସବୁ ଡ୍ୟାମେଜ ମାଲ ଆଣି ଯେତିକା ସବୁ ଛଡ଼ା ଛୁଡ଼ି ହେଇଛି।
ଶାଗ ସବୁ ମାନେ କଣ ନା ସେ ଆଉ ଫାଷ୍ଟ ଆସୁନାହାନ୍ତି ଏଠିକି, ଲାଷ୍ଟ ଆସୁଛନ୍ତି।
ହେଲ ଅଜା ପା ଡ୍ୟାମେଜ ହେଇଗଲାଣି, ଆଉ ସେ 300 ଟଙ୍କା ଏଠି ଭଲ ହବ।
ଆଉ ଅବସ୍ଥା ନାହିଁ, ଆଉ ନାହିଁ।
ମୁଁ ଫାଷ୍ଟ ଆସିବି ବୋଇନି କର ଦେ ନା।
ପଇସା ଦବନି।
ଆଜି ଦବନି।
ଆଜି ପଇସା ଦିଆହବନି।
4 ମାସ ହେଲା ପଇସା ନାହିଁ।
ମଝା ମଝି ଆସୁନ।
4 ମାସ ହେଲାଣି, 520 ଟଙ୍କା ହେଲାଣି।
ମା ଲୋ, 520 ଟଙ୍କା କି କହୁଛି ଏ।
ଗାଜର କେତେ ନେଉଛ?
ଦେଖ, ଆଖି ଟିକେ ମାନ, ଆଖି ଟିକେ ମାନ ଲୋ ଅଜା।
ଗାଜର କେତେ ନେଉଛ?
ଗାଜର 40।
ତୋର ତ ସବୁବେଳେ ଖାଲି 40ରୁ କମ ହଉନି କିଛି ଦିନ।
40।
ମୁଁ ଏଇଠି ଦଣ୍ଡି ରଖିଛି।
ମା, ମୋ ମୋଟା ହମ ବୋଲି ଅଜା ଏଟା ମତେ ଫ୍ରିରେ ଦଉଛନ୍ତି ଗାଜର ଖାଜର।
ମୁଁ
ପଇସା
ସବୁରେ ହେଇଗଲା ଖାଲି।
ପୁଅ ବୋହୂ ଖାଇଲେଣି ମୋର 250 ଗାଜର।
ପକେଇ ଦବ ସିଏ। ହେଲୋ ମାଲୋ, ଗୋଟେ
ଆଉ
ଗୋଟେ ଗାଜର ଖାଇଲା, କହୁଛି 250 ଗାଜର ଖାଇଗଲା।
ଏଇଟା ଗୋଟେ ଗାଜର ସେ ଖାଇଛି, କେତେ ଦିନ ହବ?
କିସ ମା, ଏତେ ମୋଟା ଗାଲାଣି କଣ?
ଏ ଗାଜର ନାହିଁ।
ମୁଁ ତ ଏମିତି ଗାଜର ଗୋଟେ ଖାଇଛି।
I
ଏଇବାଲା।
ଏଇ।
ମୋ ଘର କନା ବୋଧେ।
ହଁ, ମୁଁ ଚାଇନା
ଘର କନା ବୁଦ୍ଧି।
ବାପାଲୋ, ରଖିଏ କିଲେ ଗାଜର ଖାଇବୁ, ହାଲା କନା।
ହଁ। ରଖିଦେ।
ହାଲା କରିବା ଗାଜର ହେଲା।
ହୁଁ।
ଖଟା ଖାଉଛି।
ଫାର୍ମ କୁକୁଡ଼ା ରଖିଛି।
ଏଇଲୋ ବାପ,
ଏଇ ରେ ଅଣ୍ଡା।
ଏଟା ହେଲେ ଅଣ୍ଡା ନା ଏଟା ଅଣ୍ଡା ନା ଏଟା ପତର?
ଆଣି ଦବ କି?
ବଲ ବେ ବଲ।
ସେ କୁକୁଡ଼ା ଟିକେ ଦେଖିବାର ଅଛି।
ବଲ ବଲ।
କୁକୁଡ଼ା ଗୋଟେ ଆଣିକି
କେଡେ କେଡେ ଏଡେ ଏଡେ ଅଣ୍ଡା ମା, ଏଡେ ତା
ଅଣ୍ଡା ଦଉଛି।
ଗୋଟେ ଗୋଟେ ହେଲାଣି 8 କିଲୋ 9 କିଲୋ।
କୁକୁଡ଼ା ଏଡେ ଏଡେ ଅଣ୍ଡା ଦଉଛି। ଆଉ କୁକୁଡ଼ା ଗୋଟେ ଗୋଟେ ତା ଅଣ୍ଡା ବି ଏଡେ ଏଡେ।
ଅଣ୍ଡା ସେ।
ଅଣ୍ଡା ବି ଅଧି କିଲୋ ବାହାରିଥିବ।
ନା ନା, 100 ଗ୍ରାମ ଅଣ୍ଡା।
ଆଉ ମାଲୋ, 100 ଗ୍ରାମ ଅଣ୍ଡା, ହେ ଭଗବାନ।
ତାକୁ ଖୁଆଇ ଦିଅ, ମୁଁ ଖୁଆଇ ପାରିବିନି।
ଅଣ୍ଡା।
ର ଧୀରେ, ପୁଣି ତତେ ମନା କରିଛନ୍ତି, ଧୀରେ ଧୀରେ ଖା।
ଏଇ ସେ ଦେଖିଆ, ତୁ ଡଣ୍ଡି ଦେ।
ସେ ଗାଜର ଖାଇବା ଆମ ମ୍ୟାକ୍ସ ଖାଇଦେ।
ଆଉ କାଇଁ, ଆଉ କାଇଁ, ଆଉ ଦିଶହ ଆଉ କାଇଁ?
ଦାନ୍ତ ତ ଛିଡୁ ନାହିଁ, କିସ ଖାଇବୁ ତୁ? ଘରୁ ନେଇ ପଳା ଯା। ଶୁନା ତୁ ଏଠି ମୋ ହାତ ପୁରା ହାତ ପକେଇ ସେ ଖାଇବ।
ଆଉ ନାହିଁ।
ହଳଦିଆ ଦେଖାଯାଉଛି।
ହଁ, ତ ଶାଶୁ ବୋହୂ ସାଙ୍ଗେ ଲାଗି ଯାଇଛନ୍ତି, ଦେଖିପାରୁଥିବେ। ଯୋଉ ଗହମ ମା ଶୁଖେଇଥିଲା, ତ ଏବେ ତାକୁ ସବୁ ଶୁଣିଆ ପୁରଉଛନ୍ତି ବୁରାରେ। କେତି ଖାଇଲେ ଗାଈ, କେତି ଖାଇଛି, ଛେଳି କେତି ଖାଇଛନ୍ତି?
ଯାହା ଖାଇଲେ ଖାଇଲେ, ଆଉ କିଛି କଲି ତାହେଲେ ବୁରେ ପୁରା ଥିଲା, କେତେ ଗୁଡ଼ା ଖାଇଯାଇଛନ୍ତି।
ହେଇଲୋ।
ଏତେ ଖଣ୍ଡେ
ଗଲା, କିସ କଲୁ?
ମୁଁ କଣ ଧରିଥିଲି ନା? ମୁଁ ଜାଣିଥିଲି ସେ ଗଳି ପଡିଗଲା।
ଆଉ ସେଇ ତ କଥା, ସେଇଥିପାଇଁ ମୁଁ ତ କହୁଛି କି ନାଇଁ ଘର ବୋଲି ଦେଖୁଛୁ ନା, ହାତ ପକେଇ ଚାଲିଗଲା, ସବୁ ଚାଲିଗଲା, ନଷ୍ଟ ହେଇଗଲା, କିଛି ଲାଭ ହେଲା?
ଏ ହେ, ସବୁ ଚାଲିଗଲା।
ଉଠା ଉଠା ଉଠା, ପୁରା ଉଠା।
ୟା ଦାନ୍ତ କି ଝାଡୁଛି। ଏ ହେ, 2 କିଲୋ ଗହମ ଗଲା, ଆଉ ତା ଉଠେଇ ପାରିବ ସେ ଘାସରୁ।
ହଁ ନା, କାଢି ପକେଇବୁ ନା ସବୁ।
ଏଇନା ଉଠା ଦେଇକି କୁଲାର ପାଖରେ ଦବ।
କୁଲାର ବୁଢା ଏଇ ତୁ ବିଲ ମଝିରୁ କାଟିଦବୁ ଘାସ ଗମ।
ଉଠିବନି। ଦୁର୍ଘଟଣା ନଜର ଘଟି ତ ଦୁର୍ଘଟଣା ଘଟି।
ମୁଁ ଜାଣିନ ଦେଇଛ ରୁଟି ଅଟା ଖାଉଥା।
ସବୁ ଢାଳି ପକେଇଲା ଏଇ।
ମୁଁ ଢାଳିନି। ଏକୁଟିଆ ଏକୁଟିଆ କରୁଥିଲେ, ମୁଁ ଆସିକି ସାହାଯ୍ୟ କଲି ସେ ତମ ସହିତ।
ମୁଁ ଉପରେ ଢାଳିଥିଲି ନା, ଢାଳିକି ଆଉ କମିକା ଥିଲା, କମିକା ଗଣ୍ଡେ ଥିଲା, ଏଇ ଯୋଉ ପୁରା ଢାଳିଲିନି ନା, ସେ ତାର ହଉଛି ହେଲା ଧରଲୁ ତ ଭଲ, ହାତ ପକେଇଥାନ୍ତା କି? ହାତ ପକେଇ ନାହିଁ, ଛାଡ଼ିଦେ ହେଲା।
ହଉ ଠିକ ଅଛି, ଏଇଟା ଯଦି ତମେ ଏକଲା ଥାନ୍ତ, ତମେ ତ ସିଆଡେ ବୁଲୁଥାନ୍ତ, ଏଟା ଗଳି ପଡିଥାନ୍ତା।
ମୁଁ ଏଠି କହିଲେ ପାଟି ଗୋଟେ ହେଇଛି ଦେବୁ କିଛି।
ହେଇଥାନ୍ତା।
ମତେ କହୁନ, ତମେ ଯଦି ଏକଲା ଥାନ୍ତ ସେଟା ବି ଗଳିଥାନ୍ତା। ମାସି କଣ କନି ଏକ୍ସଟ୍ରା?
ଅଧିକା କରା କାମ ବଢେଇ ଦେଇକି ରଖିଦେଲା।
ମୁଁ କିଛି କନି, ତମର ଗଳିଥାନ୍ତା ମତେ କୁହ।
ଯା,
ମୁଁ ଥାଇକି ଯା, ନ ଥାଇକି ସେ ନା ତମକୁ
ମୁଁ ତ କରିଥାନ୍ତାନି।
ମୁଁ ଯାଏ ତମ ଶାଶୁ ଯାହା କରୁଥିଲ
ଡରିକି
ମୁଁ ସତରେ କାହିଁ କରିଥାନ୍ତି ଜାନେ
ମୋ
କଣ
ବୁଢାଟାକୁ ଦେଖିଲେ ଧରିଥିଲେ ନା, ଏଟାକୁ ଏରା ଧରିଥିଲି, ଏରା କରିଥାନ୍ତି
କିଏ ଲାଗିବ ଶାଶୁ ଏଇଲି।
ମୁଁ ତାକୁ ଟେକି ପାଇଲେ ସିନା
ହଉ,
କରି ଧରିଥାନ୍ତି, ଏରା ବୁଢା ଧରିଥାନ୍ତି, ଅଧ ବୁଢା ହେଇଗଲା ପୁରା ଗମ।
ଏମିତି କଲି। ଖାଇ ଦେଇଛନ୍ତି ତମେ ଯୋଉ ଦାନ କରୁଛ ଅଟା ଗୁଡା ସବୁ।
ମୁଁ ଏଠି କିଛି କହିବିନି, କହିଲେ ମୋ ଉପରେ ପାଟି ଗୋଟେ ମୁଁ ପଳେଇ ଯାଏ ତମ।
କେତେ ଗୁଡା ଗହମ ଢାଳିଦେଲା କହିଲୁ? 2 କିଲୋ 1.5 କିଲୋ ଜାଗା ଖାଇଥିଲେ ଖାଇଦେଲେ।
ଆଜି ମୋ ମା ଆଜି ଶୋଇବ ରାତିର, ଆଜି ମୋ ମା ରାତିରେ ଶୋଇବନି।
ସିଏ ଆଜି ଗଲା କଣ ଏଗୁଡା।
ବାବା ବି ଆସିଲେ ଖୁଣ୍ଟିଆ ପାଇଁ, ଖୁଣ୍ଟି ଖାଣ୍ଟିକି ଏତିକି ଭାଇଲା ଲାଷ୍ଟରେ ପୁଣି ଚାଲ, ଆଉ ଯାହା ପଡିଲା ପଡିଲା, ଆଉ ପଳେଇ ଆସ। ମା ଆଉ ଲକ୍ଷ୍ମୀ ଛୁଆ ଦେଖିପାରୁଥିବେ ପଛପଟେ ଲାଗି ଯାଇଛନ୍ତି କାମରେ, ଆପଣଙ୍କୁ ଦେଖାହବନି କାହିଁକିନା ଅନ୍ଧାର ଅଛି। ତ ଏଠି ବ୍ୟାକ୍ କ୍ୟାମେରା କଲା ପରେ ଆପଣମାନେ ଦେଖିପାରିବେ। ତ ଆକ୍ଚୁଆଲି ଆଜି ମା ଆମର ବନଉଛି ପାଇସି, ତ ଚାଲନ୍ତୁ ଦେଖିବା ମା ଆମର କିଭଳି ଭାବରେ ବନଉଛନ୍ତି ପାଇସି। ଠେଲି ମେଲି ହଉଛି, ଦେଖାଯାଉନି, ଏକ ଅନ୍ଧାର ସତ କଥା।
ଦେଖାଉନି ଦେଖାଉନି, ମୁଁ ଏଠି କାମ କରୁଛି।
କାମ କରୁଛୁ ଏଇଟା ସୁଧୁ ଏତେ ଲୋକ ଥାନ୍ତି ଦିନ କଣା, ଇଏ ହେଉଛି ଅନ୍ଧାର କଣା।
ମୁଁ ତ ଦେଖ
ତ ଦେଖିପାରୁଥିବେ ମା ଆମର ଛୁଆ ବସି ଯାଇଛନ୍ତି ରୋଷେଇ ପାଖରେ, ସରି ଚୁଲି ପାଖରେ। ମା ଏଇଟା ତ ଗ୍ୟାସ୍ ଟିକେ ବଡ଼ ଦେଖାଯାଉଛି ଲୋ।
ବଡ ଟାଙ୍କିଟା, ବଡ ଚୁଲି ହବାର ନା।
ଏଇଟା ଟାଙ୍କି।
ଓହୋ, ଏଇଟା ଟାଙ୍କି ବୋଧେ 50 କିଲୋ ଟାଙ୍କି।
ଆଉ 50 କିଲୋ କା ହବ, କୁଇଣ୍ଟାଲ ଏକଲା 50 କିଲୋ।
ଆଉ ସେଇଥିରୁ ଜୋର ଜଳୁଛି ଚୁଲିଟା। ଆଉ
ଆଉ ଚୁଲି ତ ଛୁଆ ଗ୍ୟାସ ଛାଡିକି ଆଇଲି ବଡ ଗ୍ୟାସ ପାଖକୁ, ଏଟା ଶୀଘ୍ର ହବ।
ଓ ମାର ଏଇଟା ହଉଛି ବଡ଼ ଗ୍ୟାସ୍।
ଗ୍ୟାସ୍ ଦେଖିବ ତ, ଗ୍ୟାସ୍ ଭିତରେ ବି ବହୁତ ପ୍ରକାର ଜିନିଷ ଅଛି। ମା, ଚୁଲି ନିଆଁ ଲାଗିଲା, ମା, ନିଆଁ ଲାଗିଗଲା।
ଇ କଲା ନିଆଁ ଲାଗିଗଲା, ଏଟା କିସ ହଉଛି ରେ? ଚୁଲିଟା ଜଳନ୍ତା ନା,
ଚୁଲି ଯୋ
ତମେ
ହିନ୍ଦୁ ନିଆଁ ଲାଗିଗଲା। ମୁଁ ମୋ ଦେହରେ ଲାଗିଗଲା ନିଆଁ।
ତମେ ଏଇଥିରେ କରୁଛ, ଚୁଲିରେ ନିଆଁ ଲାଗିବନି କଣ? ଧୂଆଁ ଲାଗିବ ନା?
ଆଉ ତୁ ଆମ କିଛି ମୁଁ ଜଳେଇ ଯାଇଛି ନା, କାଠ ନା ସେ
କାଠ ଜଳୁଛି, କାଠ କାଠ।
ତତେ ସେ ଭୂତ ବନଉଛି।
ଚାମଚ ଚାମଚ।
ହଁ, ଚାମଚ ରେ ନଉ ଚାମଚ।
ଏଟା ମୋ ହାତରେ ବୁଡ଼ିବ ନାହିଁ ସେ।
ହଁ, ଗାଜର।
ଖାଇବେ।
କଣ ଗାଜର ପଡେ ନା ତା ଭିତରେ ଲଗା?
ହଁ, ବିନ୍ସ, ଆଳୁ, ଗାଜର।
ଏ ଯୋଉ ଆଳୁ ଚୁଲି ତ ରେଡି କରି ରଖିଯିବୁ ନେ।
ହୁଁ।
ଏ ଖୁସୁଟି ଆଣ, ଚାମଚଟା।
ଚାମଚ ଆଣିବୁ ଯା। ତ ଆକ୍ଚୁଆଲି ଦେଖିପାରୁଥିବେ, ମା ଆମର ଅଲରେଡ଼ି ପ୍ରସ୍ତୁତ କରିସାରିଲେଣି, ମାନେ ପାଇସ୍ର କ୍ଷୀରି ହେବ କିନ୍ତୁ ପାଇସ୍ ହେବ। ତ ଲକ୍ଷ୍ମୀ ଆମର ସେ ନେଇକି ଆସିସାରିଲେଣି ଖୁସୁଣ୍ଡି, ମାନେ ଖଡ଼ିକା। ଏ ଦୁର୍ଗା ହଉଛି ସେ ଖୁସୁଣ୍ଡିଆ। ହଁ।
ଆଉ ଗୋଟେ ତମେ ପୁରା ବୋଲ ଖୁସୁନି ଆଣ।
ଚାମଚ ଆଣିତେ କହୁଛି ନା ଖୁସୁଟି ଆଣିତେ କହୁଛି?
ଓ I ସେଇ।
ଖୁସୁଟି ଆଣି ଦେ, ଚାମଚ ଆଣି ଦେ।
ନଉନ।
ମାଡ଼ ବସି।
ସବୁବେଳେ ଗୋଟେ ଲାଗିଥିବ ଗାଣ୍ଡର। ଯିଏ କଥା କହି ସେ ଆଗରେ ସେ ନାଗି ତାପରେ ପଛରେ ଯିବ।
ଆଉ ମତେ ଫେରେଇବନି, ମୁଁ ଖୁସୁଣ୍ଡି ଚାମଚ ନେଇକି ଆସି ଧର ତମ ଚାମଚ। 10 ଥର ଗୋଟେ ଉଠଉଛନ୍ତି, ଚିହ୍ନି ପାରୁନାହାନ୍ତି କୋଉଟା ଚାମଚ କୋଉଟା ଖୁସୁଣ୍ଡି।
ଏ ତୋ ଗୋଡ଼ ହାତ ତୋ କଥା ପକା।
କୁଡ଼ାରେ ଆଣିଦେଲାଣି। ଏଟା କିସ ଏଠି? ହୋ, ଏଠି ବାଡ଼ି ତାଡ଼ ଯିବ ନା ଏଠି କାଠ ଚୁଟି ଯିବ?
ଏଇଠି ଆଣି ପକେଇଛି, କହୁନାହିଁ ତୋର ଖୁସୁଣ୍ଡି।
ଏଇଠି।
ତାକୁ ଦୁନିଆ ଆଣିକି ଦଉଛି, ଦେଖୁଛୁ ନା? ସେଇଥିପାଇଁ ସେ ଖେଳୁଛି ମୋ ସାଙ୍ଗରେ।
ସେ ରଖିଦେଇକି ତୁ ଖୋଜୁ ସେଇଠି। ତ ଚାଲନ୍ତୁ, ହେଇସାରିଲା ପରେ ଖାଇବା ଆଉ।
मैं नहीं खाऊंगी।
मैं नहीं दूंगी तेरी।
मैं नहीं खाऊंगी तेरे।
मैं नहीं दूंगी।
ତେରେକୁ ପାଇଛି କିସ କହୁଛି ଇଂଲିଶ?
ରୁହ, ମତେ ଦେଖ।
ଏ ତମେ ଏଟା ତ ଖଣ୍ଡିକିଆ ସ୍କୁଲ ପାଠ ପଢିଥିଲି କିନ୍ତୁ।
ଏଟା ତ ମାଷ୍ଟର ଖଣ୍ଡିଆ।
ନା, ଖଣ୍ଡିକିଆ ସ୍କୁଲ, ଟଙ୍କାକିଆ ସ୍କୁଲ ଶୁଣିଛ ତ ଖଣ୍ଡିକିଆ ସ୍କୁଲ।
ଛାଡ଼ିଛି ନା?
ହଁ।
ତାପରେ ଦେଖ।
ନା, ଦିନ କଣ ଆମର ଟିକେ ନା ସରି, ଅନ୍ଧାର କଣ।
ଅନ୍ଧାର କାଣୀ, ଅନ୍ଧାର କାଣୀ।
ମୁଁ ଯାଉଛି ଏଠୁ, ମତେ ବେଜତି କରୁଛ।
ତ ଦେଖିପାରୁଥିବେ, ବାପା ଆସିକି ପହଞ୍ଚି ଯାଇଛନ୍ତି। ତ ଆସି ଯାଇଥିଲେ ଆକ୍ଚୁଆଲି କ୍ଷୀର ଆଣିବା ପାଇଁ। ତ ଯେଉଁ ଗାଜର ହାଲୁଆ ହବ, ତ ସେଥିପାଇଁ କ୍ଷୀର ଦରକାର।
ଆଉ ପାଇସର ପାଣି ଦରକାର।
ପାଇସରେ କ୍ଷୀର ଦରକାର, କିନ୍ତୁ ପାଣି ଦେଲେ ଚଳିବ।
ବଳଦ ଖାଇବେ।
ନା।
ନା।
ସେ ଖାଆନ୍ତିନି କ୍ଷୀର ଜିନିଷ ପୁରା।
ମୁଁ ଖାଲି ଶୁଙ୍ଘିଦେବି ଆଉ ପଳେଇ ଆସିବି ଦେଖିକି।
ଶୁଙ୍ଘିଦେବ, ଆମେ ଖାଇଦେବା।
ହଁ, ତ ଆପଣଙ୍କୁ ମୁଁ ଦେଖେଇବି କିଭଳି ଭାବରେ ମା ଆମର ଆଜି ବନେଇବେ ଗାଜର ହାଲୁଆ। ତ ଲକ୍ଷ୍ମୀ ଏବେ ଦେଖିପାରୁଥିବେ, ଛୋଟ ଗୋଟେ ପିସ୍ ପିସ୍ କରୁଛନ୍ତି ଗାଜରର। ଆକ୍ଚୁଆଲି ଏଇଟା କ'ଣ କୁହନ୍ତି, ଘଷିବାଟା କ'ଣ କୁହନ୍ତି? ହଁ, କୁରା ହେଉଛି ସେଇ। ତ ଦେଖିପାରୁଥିବେ।
କୋରା ହଉଛି।
ହଁ, କୁରା ହେଉଛି।
କୋରା ହଉଛି।
ହଁ, ସେ କୋରା ସେଇ।
ପୁରା ହଉଛି, ପୁରା କାହା?
କହୁଛି କୁରା ହଉଛି।
କୁରା ହଉଛି।
ତ ଦେଖିପାରୁଥିବେ, ଏବେ ଗାଜର ସବୁ କୋରା ହଉଛି ନା କ'ଣ, ଠିକ ନା?
ନା, କୁରା ହଉଛି, କୁରା ହଉଛି। ତମ ସୁଟ୍ କରୁଛି କୁରାଟା କୁହ।
ଆରେ କୁରା, ଯେହେତୁ ବାଲେଶ୍ୱରରେ ଟିକେ ଭାଷା ଭଲ ଆମର।
ଭଲ।
ବାଲେଶ୍ୱରିଆ ଭାରି ବଢିଆ।
ଆଉ
ଭାଷା ତୁମର ତଳି ଏରିଆ ହେଲା, ଆମ ତଳ ଏରିଆ ଘର ହେଲା।
ହେଲା କ'ଣ ହେଲା କିଛି ନାହିଁ।
କେହି କହିବେନି, କେହି କହିବେନି ତଳେ, ଆମର ଟାଉନ।
କଥା ଜାଣିକି କହିଦେବେ ତମର ଟାଉନ ରହୁଛି ନା କୋଉଠି।
ହେଲା, ଖୁସି ହେଲା।
ଗାଇସ୍, ହଠାତ୍ ଟିକେ ଆମେ ବାହାରିଲୁ ସମସ୍ତେ। ଆକ୍ଚୁଆଲି ବାପା ଯିବେନି, ମୁଁ ଆଉ ମା ଲକ୍ଷ୍ମୀ ଯିବୁ। ଆକ୍ଚୁଆଲି ଆଈଙ୍କ ଘରକୁ ଯିବୁ, କାହିଁକି ନା ଆଈଙ୍କ ଦେହ ବହୁତ ଖରାପ। ତ ସେ କାଲି ସେ ଡକ୍ଟର ପାଖକୁ ଯିବେ, ସାୟଦ ତାର କ'ଣ ଅପରେସନ୍ ହେବ ଆଈଙ୍କର। ତ ସେଥିପାଇଁ ଆମେ ଏବେ ଯିବୁ ରାତିରେ ଆଈଙ୍କୁ ଦେଖା କରିବା ପାଇଁ। ତ ମା ଏବେ ଜଷ୍ଟ ବାହାରୁଛି। ତ ଆମେ ଯେଉଁ ହାଲୁଆ ମାଲୁଆ ବନେଇଥାନ୍ତୁ, ତ ସବୁ ବନ୍ଦ କରିଦେଲୁ, ତ କାଲିକି ବନା ହେବ। ତ କାଲିକି ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ହୁଏ ଗାଜର ହାଲୁଆ। ତ ଚାଲନ୍ତୁ। ତ ମା ବି ଆମର ବାହାରିକି ରେଡ଼ି ହେଇସାରିଲାଣି। ସିଏ କିଛି ବାହାରେ ତାର ଖାଲି ନାଇଟ୍ ପିନ୍ଧି ପକେଇ ବାହାରିବ।
ପାଖ ଘର, ଏତେ ସଜ ପୋଷାକ ହେଇଯାଏ।
ରାତିରେ ନାଇଟ୍ ପିନ୍ଧନ୍ତି, ନାଇଟ୍ରେ ପିନ୍ଧିବେ।
ସେ ବହୁତ ତାର।
ଆଇଙ୍କ ପାଇଁ ମୁଁ ବନେଇଛି ପାଇସ୍।
ମାଲୁ ତ ଆଈଙ୍କ ପାଇଁ ନେଇକି ଯିବା।
ବାବା କଣ କିଏ ବଇଥିଲା। ଚାଲ ସ୍କୁଲ ଯିବା।
ବ୍ୟାଗ୍ ତରେ ଅନଉଛି, କେଣି ଯାଉଛ ସବୁ ବନେଇଛି ସେ।
ଶୁଭୁଛି ନା?
ଆମେ ଆସୁ, ତୁ ଥା।
ତୋ ଡାକ।
ସେ ଯିବ।
ବାବା, ଆମେ ଅଛି।
ହଁ, ତମେ କୁହ ଆହୁରି।
କହିଦେ ବାବା, ମୁଁ ଆଇ ଘରକୁ ଅଛି।
ସେ ଜାଣି ସାରିଲାଣି।
ତୁ ବସ, ଏଇଠି ବସ। ମୁଁ ଅଛି, ସାଙ୍ଗେ ସାଙ୍ଗେ ଆସିବି।
ନା, ଛାଡ଼ିବନି।
ଏଇ ଲୁଗା, ଆହା, ଲୁଗା ପିନ୍ଧ,
ସେ ଲୁଗା ତତେ
ଶୁଣ, ତମେ ଯାଇକି ବସ, ପଲଙ୍କ ଉପରେ ବସ, ଭୁକିବ। ଯା ବସିକି ବସିକି ଖେଳିଲେ ଚୁପୁଡ଼ି ଖାଇଯାଉଛ ହେଲା।
ଓ। ତାକୁ।
ସେ ଜାଣିଛି, ଜାଣିଛି। ବସ, ଏଇଠି ବସ।
ମା, ତମେ ଧୀରେ ପଳେଇ ଯାଅ। ରହିଥା ରହିଥା, ମୁଁ ପଳେଇ ଆସି।
ମାକୁ ଛାଡ଼ିବନି, ମାକୁ ଛାଡ଼ିବନି।
ତୁ ପଳେଇଯିବୁ।
ଆଉ
ହୁଁ, ମା ଆସ, ଧୀରେ ଆସ, ଅନୁଜ।
ସେଥା ସେଥା ସେଥା।
ତୁ କପାଳ ନଗେଇ ଯା।
ମାଇଁ, ଆମେ ଆସିବା ଖୁସିରେ ପିଠା ପିଠା କଲୁ ନା ସବୁ ମାନେ?
କଣ ପିଠା?
ହଁ, ମୁଁ ମାନେ ମାଇଁ ମାନେ ମିଠା ରେଡି କରି ଯାଇ ରସଗୋଲା ଗଲେ ଖାଇବା ଆଉ।
ଆହୁରି କିଛି କହିବ।
ତ ମାଇ ଆମର ଉଛା ଦେଖିପାରୁଥିବେ, ଉଛିନା ରସଗୋଲା ପ୍ରସ୍ତୁତ ଲାଗିଯାଇଛନ୍ତି।
ମା ଇଆଡ଼େ ଇଆଡ଼େ ଇଛି ମିଛଟା ଲଜ୍ଜା ଲାଗୁନା, ମିଛ କଥା କହୁଛ।
ଇଏ ଏଠି ଚାଟିଲାଣି ଖାଇବ ବୋଲିକି।
ନାଇଁ, ମୁଁ ରସଗୋଲା ତିଆରି କରିନି, ମୁଁ ନାଉ ଘାଣ୍ଟିଟା କରୁଛି ଆଉ।
ଖାଇଦେଇ ପଳେଇବା ଆଉ।
ହଁ, ସେ କଥା କୁହ। କିନ୍ତୁ ଯଦି କହିବେ ମିଠା ନା ରସଗୋଲା ଦେଖିବି, ମୁଁ ରସଗୋଲା ତିଆରି କରୁନାହିଁ କମ୍ପଲସରି।
ଏ ଏଇଟା ଛୋଟ ରସଗୋଲା। ହଁ, ଏଇଟା ଗୁଲାବ ଜାମୁନ ତିଆରି କରୁଛ ବୋଧେ।
ନା ନା,